ଭୁବନେଶ୍ୱର ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ପକ୍ଷରୁ ଅତ୍ୟାଧୁନିକ ଜରୁରୀକାଳୀନ ଟ୍ରମା କେୟାର ଉଦ୍ଘାଟିତ ହୋଇଯାଇଛି। ଏଥିରେ କଳିଙ୍ଗ ହସ୍ପିଟାଲ ଚେୟାରମ୍ୟାନ୍ ଡାକ୍ତର ଶୀତକଣ୍ଠ ଦାସ, ପରିଚାଳନା ନିର୍ଦ୍ଦେଶିକା ନୀଲଞ୍ଜନା ମୁଖାର୍ଜୀଙ୍କ ସମେତ ହସ୍ପିଟାଲର ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ରୋଗୀଙ୍କୁ ତୁରନ୍ତ ଓ ସଠିକ୍ ଯତ୍ନ ମିଳିବା ଉଦ୍ଦେଶ୍ୟରେ ଟ୍ରମା କେୟାର କରାଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଏହା ଆଶାର କିରଣ ବୋଲି ଚେୟାରମ୍ୟାନ୍ କହିଛନ୍ତି। ଆଗାମୀ ଦିନରେ କଳିଙ୍ଗ ହସ୍ପିଟାଲ ଏକ ମେଡିକାଲ କଲେଜ, କର୍କଟ ରୋଗୀ ସେବା କେନ୍ଦ୍ର, ରୋଗୀ ଆଶ୍ରୟ କେନ୍ଦ୍ର ତଥା କ୍ଲିନିକାଲ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ଯୋଜନା ରହିଛି। ଜରୁରୀକାଳୀନ ସ୍ଥିତିରେ ପ୍ରତି ସେକେଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କଳିଙ୍ଗ ହସ୍ପିଟାଲରେ ଥିବା ଟ୍ରମା କେୟାର ସେଣ୍ଟର ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ବହୁତ କାମରେ ଲାଗିବ ବୋଲି ନିର୍ଦ୍ଦେଶିକା ନୀଲଞ୍ଜନା ମୁଖାର୍ଜୀ କହିଛନ୍ତି। ଜରୁରୀକାଳୀନ ପରିସ୍ଥିତି ଏବଂ ବଡ଼ ଧରଣର ବିପର୍ଯ୍ୟୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏହି କେନ୍ଦ୍ର ନିର୍ମାଣ କରାଯାଇଥିବା କୁହାଯାଇଛି। ସଡ଼କ ଦୁର୍ଘଟଣା, ହୃଦଘାତ, ଷ୍ଟ୍ରୋକ୍ ଭଳି ଗୁରୁତର ରୋଗୀଙ୍କ ନିମନ୍ତେ ଏହି ସେଣ୍ଟର ବହୁ କାମରେ ଲାଗିବ ବୋଲି କୁହାଯାଇଛି। ସେହିପରି ବିଶେଷଜ୍ଞଙ୍କ ନେତୃତ୍ୱରେ 24 ଘଣ୍ଟିଆ ସେବା ହସ୍ପିଟାଲ ତରଫରୁ ଦିଆଯିବ ବୋଲି କୁହାଯାଇଛି। ଟ୍ରମା ସେଣ୍ଟର ଉଦ୍ଘାଟନୀ ଅବସରରେ ମେଡିକାଲରେ ଭଲ କାମ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ତ ଆଜି ଆମର ନୂଆ ଇମର୍ଜେନ୍ସି ଡିପାର୍ଟମେଣ୍ଟର ରିନୋଭେସନ୍ ହେଇଛି ଆଉ ମାଇନର ଓଟି ସେସବୁ ଏଠି ଆଜି ନୂଆ ତିଆରି ହେଇଛି। କଳିଙ୍ଗ ହସ୍ପିଟାଲ କର୍ପୋରେଟ୍ ହେଲ୍ଥ କେୟାରର ଗୋଟେ ପାୟନିୟର ଥିଲା ଆଉ because of management support we have tried to build a modern emergency which is ଯେଉଁଟାକି ଓଡ଼ିଶାର one of the most modern department ହେବ। ଏଠି ଆମେ ବହୁତ କ୍ଲିନିକାଲ ପାଥୱେଜ୍ ଆରମ୍ଭ କରୁଛୁ। ଆମର ଏଠି ଚେଷ୍ଟ ପେନ୍ ହଉ, ଷ୍ଟ୍ରୋକ୍ ପେସେଣ୍ଟ ହଉ, ଯେଉଁମାନେ ମେଡ଼ିକାଲ ଇମର୍ଜେନ୍ସିଜ୍ ହେଉଛି, ସେମାନଙ୍କୁ ଯେତେ ଜଲ୍ଦି ପାରିବା ଆମେ ସେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରୁଛୁ। ଆମେ କାହିଁକିନା emergency face of the hospital also, ସେଇପାଇଁକା ଆମେ ଗୋଟେ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ ବି କରୁଛୁ, ଯାହା ନାଁ କଳିଙ୍ଗ ରକ୍ଷା, ଯେଉଁଠିକି ଆମେମାନେ କମ୍ୟୁନିଟିକୁ ଏମ୍ପାୱାର କରିବାକୁ ଚାହୁଁଛୁ about what to do in medical emergency, so that community ଆମ ସାଙ୍ଗରେ ମିଶିକିରି ପେସେଣ୍ଟମାନଙ୍କ ପାଇଁ ବହୁତ ଜଲ୍ଦି ଟ୍ରିଟମେଣ୍ଟ ଦେଇପାରିବୁ। ଆଉ because Kalinga Hospital center of the city ଭିତରେ ଅଛି।
ଆଜି ଆମର ଏମର୍ଜେନ୍ସି ଉଦ୍ଘାଟନ ହେଇଛି। ଆଗରୁ ଥିଲା 6 ବେଡ୍ର କାଜୁଆଲିଟି, ଛୋଟ ଏମର୍ଜେନ୍ସି ଥିଲା। ଏବେ 14 ବେଡ୍ର ଏମର୍ଜେନ୍ସି ହେଇଛି, ବଢ଼ିଯାଇଛି। ଆଉ ଗୋଟେ ହେଲା କି ଆମର ମାଇନର ଓଟି, ଛୋଟ ମାଇନର ଓଟି ହେଇଛି। ଏଠି ଗୋଟେ ଆଇସୋଲେସନ ଏରିଆ ଅଛି, ମାନେ ଇନଫେକ୍ଟେଡ କେସେସକୁ ଅଲଗା ରଖିବା ପାଇଁ। ମାଇନର ଓଟି କାହିଁକି? ଯେତେ ଫାଷ୍ଟ ଆମେ ଏମର୍ଜେନ୍ସି ସର୍ଭିସ କରିବା ସେତେ ଭଲ। ସୋ ବଡ଼ ବଡ଼ ହସ୍ପିଟାଲ ମାନେ ଏମର୍ଜେନ୍ସି ଗୋଟେ ଅଲଗା ଡିପାର୍ଟମେଣ୍ଟ, ତାଙ୍କର ଟ୍ରେନ୍ଡ ଡକ୍ଟର ରହନ୍ତି। ଏବେ କଳିଙ୍ଗ ହସ୍ପିଟାଲର ଏମର୍ଜେନ୍ସିଟା ପୁରା ବଡ଼ ହେଇକି ତାଙ୍କର not only infrastructure, machine change ହେଇଛି, ଡକ୍ଟର ମାନେ ଏଠି qualified masters in emergency medicine ଏଠି ଅଛନ୍ତି। ସବୁଠୁ ବଡ଼ କଥା ହେଲା କି not only adult ପାଇଁ, ଆମର ପିଡିଆଟ୍ରିକ୍ ଏମର୍ଜେନ୍ସି ଟିମ୍ଟା ବି ଆମେ ରିଭ୍ୟାମ୍ପ କରିଛୁ। ଆମର ଛୋଟ ଛୋଟ ପିଲା ବି ଆସୁଛନ୍ତି, ପୁରା ଏମର୍ଜେନ୍ସିରେ ଭେଣ୍ଟିଲେଟେଡ୍ ପିଲା ବି ଟ୍ରାନ୍ସଫର ହେଇକି ଆସୁଛନ୍ତି। ଏଇଠି ଗୋଟେ କଳିଙ୍ଗ ହସ୍ପିଟାଲ ଅଛି କି ଆମେ ରିଫ୍ୟୁଜାଲ, ନୋ ରିଫ୍ୟୁଜାଲ ପଲିସି। ଆମର ଏମର୍ଜେନ୍ସିରେ ଆସିଲେ ଯଦି ଭେଣ୍ଟିଲେଟର ଖାଲି ଅଛି, ବେଡ୍ ଖାଲି ଅଛି, ତ ନିହାତି ଏଇଠି ଟ୍ରିଟମେଣ୍ଟ ହେବ। ଆଉ ଓଟି ଯେହେତୁ ଛୋଟ ଗୋଟେ ଓଟି ହେଇଛି ଏଠି, ଆମର ଟାଇମ୍ ଯେତେ ଆମେ ବଞ୍ଚିବା, ପେସେଣ୍ଟକୁ ଯେତେ ଜଲ୍ଦି ରିକଭର କରିବା, ସେଇଟା ଆମର ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।